ବ୍ୟାସ ଫାଉଣ୍ଡେସନର ବଦାନ୍ୟତା, ଅସହାୟ ମହିଳାଙ୍କୁ ଦେଲେ ଏକ ସିଲାଇ ମେସିନ୍। ସଂସାର କରିବାର ସ୍ୱପ୍ନକୁ ଅଧା ବାଟରେ ଛାଡ଼ିଦେଇ ସ୍ୱାମୀ ଚାଲିଗଲେ ଆରପାରିକି। ମୁଣ୍ଡ ଉପରେ ଲଦି ଦେଇ ଗଲେ ଗତ ବୟସ୍କ ବାପା ମା ଆଉ ଛୋଟ ଝିଅଟିକୁ। କେମିତି ପ୍ରତିପୋଷଣ ହେବ ପରିବାର? ବହୁ ଦୁଃଖ କଷ୍ଟ ଭିତରେ ବୁଡ଼ି ରହି ମଧ୍ୟ ବଞ୍ଚିବାର ରାସ୍ତା ଖୋଜି ଚାଲିଥିଲେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କନିମୂଳ ପଞ୍ଚାୟତର ମତଗଜପୁର ଗ୍ରାମ ନିବାସିନୀ ସସ୍ମିତା ସିଂ। ଅଳ୍ପ ବୟସର ବୈଧବ୍ୟ ସାଙ୍ଗକୁ ପରିବାରର ଦାୟିତ୍ୱ ବୋଝ ଉପରେ ନଳିତା ବିଡ଼ା ପରି ସସ୍ମିତାଙ୍କ ମାନସିକ ଦୁଶ୍ଚିନ୍ତାର କାରଣ ହୋଇଥିବା ବେଳେ ଦେବଦୂତ ପରି ସାହାଯ୍ୟର ହାତ ବଢ଼ାଇଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ। ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ଗୋଟିଏ ସିଲେଇ ମେସିନ୍ ପ୍ରଦାନ କରିଥିଲେ ସସ୍ମିତାଙ୍କୁ। ଏହି ଅସହାୟ ସମୟରେ ବ୍ୟାସ ଫାଉଣ୍ଡେସନକୁ ଅବଗତ କରାଇଥିଲେ ତିର୍ତ୍ତୋଲ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ, ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଭ୍ୟ ପ୍ରଶାନ୍ତ କୁମାର ରାଉତ ଏବଂ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ। ବ୍ୟାସ ଫାଉଣ୍ଡେସନର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଗଗନ ବିହାରୀ ପୃଷ୍ଟିଙ୍କ ଆର୍ଥିକ ପୃଷ୍ଠପୋଷକତାରେ ଅଧ୍ୟକ୍ଷା ଶ୍ରୀମତୀ ଆଚାର୍ଯ୍ୟ, ସଭାପତି ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ସସ୍ମିତା ସିଂଙ୍କୁ ସିଲେଇ ମେସିନ୍ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟାସ ଫାଉଣ୍ଡେସନର ଏପରି ସେବାଧର୍ମୀ କାର୍ଯ୍ୟକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ଶ୍ରୀମତୀ ଆଚାର୍ଯ୍ୟ ଅନ୍ୟ ସାମାଜିକ ଅନୁଷ୍ଠାନର ସସ୍ମିତା ସିଂଙ୍କ ପ୍ରତି ସହାୟତା କାମନା କରିଛନ୍ତି।
ଉଠାଇ ନେଉଛୁ।
ଶିଖିଛ ତ ଭଲ କି?
ଆଉ ଯାହା ନଥିବ ଶିଖିବେ ଆଉ।
ଆଉ ଯଦି ନ ଭଲ କି ଟିକେ ଶିଖିବା ପାଇଁ ସେ ମାଆଙ୍କୁ ଟିକେ କହିବ, ଆଉ ଟିକେ ଭଲ କି କରିଦେବେ, ହେଲା।
ପରିଚୟ ଟିକେ ଦେଲେ।
ମୋ ନାଁ ସସ୍ମିତା ସିଂହ। ମୋ ଗାଁ ନାଁ ମତଜପୁର, ବ୍ଲକ ତିର୍ତ୍ତୋଲ।
ଏ ଯେଉଁ ମେସିନ୍ଟି ଆପଣଙ୍କୁ ଦାନ କଲେ, କିଏ ଦାନ କଲେ ବୋଲି?
ବ୍ୟାସ ଫାଉଣ୍ଡେସନ, ପାରାଦୀପ।
ବ୍ୟାସ ଫାଉଣ୍ଡେସନ ଦାନ କରିଛନ୍ତି। ଏ ମେସିନ୍ଟି ପାଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ତାଙ୍କୁ କହିଥିଲି ମୋର ଅସୁବିଧା ସକାଶେ, ସେ ମୋତେ ଦେଇଛନ୍ତି ଆଣିକି। ମୁଁ ଏଇଥିରେ ମୋର ପରିବାର ପରିଚାଳନା କରିପାରିବି ଆଉ।
ପରିବାରରେ ଆଉ କିଏ ଅଛନ୍ତି?
ମୁଁ, ମୋ ଝିଅ ତ ଅଛନ୍ତି। ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଇଗଲେଣି।
ଆପଣ ପରିଚୟ ଟିକେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
ହଁ, ଆପଣ ଯେଉଁ ଏ ମତଜପୁର ଆମେ ଦେଖୁଛୁ ଯେ ଜଣେ ମହିଳା ଯିଏକି ଗୋଟେ ପର୍ସନ୍, ତାଙ୍କୁ ଗୋଟେ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। କେମିତି କ'ଣ ମନକୁ ଆସିଲା ଯେ, କେମିତି କ'ଣ ଅନୁଭବ କଲେ ଯେ ତାଙ୍କୁ ଏ ମେସିନ୍ଟା ଆବଶ୍ୟକ ବୋଲି?
ଆମେ କିଛି ଦିନ ପୂର୍ବରୁ ଏଇ ଅଞ୍ଚଳର ନନା, ବୁଲ ନନା ଏବଂ ସାନବାବୁ, ପ୍ରଶାନ୍ତ ବାବୁଙ୍କ ଅନୁରୋଧ କ୍ରମେ ଆମେ ଏଇ ଗାଁକୁ ଆସିଥିଲୁ। ତିନି ଚାରି ଜଣଙ୍କର ଅସହାୟତା ବିଷୟରେ ଦେଖିଥିଲୁ, ତାକୁ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିଥିଲୁ। ଏଇ ଯେଉଁ ମା ଜଣଙ୍କର ଅଛନ୍ତି, ସ୍ୱାମୀ ପରିତ୍ୟକ୍ତ ବିଧବା, ୱିଡୋ ଲେଡି ଅଛନ୍ତି, ସେ ତାଙ୍କ କଥା କହିଥିଲେ ଯେ ମ୍ୟାଡ଼ାମ୍, ମୁଁ ସିଲେଇ ମେସିନ୍ ଶିଖିଛି, ଯଦି ମୋତେ ଗୋଟେ ସିଲେଇ ମେସିନ୍ ଦିଆଯାଏ, ମୁଁ ମୋ ବୃଦ୍ଧ ଶାଶୁ ଶ୍ୱଶୁର ଏବଂ ଝିଅ ମୁହଁରେ ମୁଠେ ଦାନା ଦେଇପାରିବି। ଆଜି ଆମର ଯିଏ ବରିଷ୍ଠ ସଦସ୍ୟ ଏବଂ ଆମର ଆଇନ ପରାମର୍ଶଦାତା ଅଛନ୍ତି ଗଗନ ବିହାରୀ ପୃଷ୍ଟି ସାର୍, ମୁଁ ତାଙ୍କୁ କାଲି ରାତିରେ ଏକଥା କହିଥିଲି। ସେ ମଧ୍ୟ ଆମକୁ ଆର୍ଥିକ ସହାୟତା ବ୍ୟାସ ଫାଉଣ୍ଡେସନକୁ କରିଥିଲେ। ସେଇ ଆର୍ଥିକ ସହାୟତା ଦ୍ୱାରା ଆମେ ତାଙ୍କୁ ଆଜି ସିଲେଇ ମେସିନ୍ଟେ ପ୍ରଦାନ କରୁଛୁ। କାହାକୁ 500 1000 ଦେଲେ ସେ ଆଜି ଦେଲେ କାଲି ସରିଯିବ, କିନ୍ତୁ ଆମେ ଭାବିଥିଲୁ ଯଦି ସିଲେଇ ମେସିନ୍ଟା ଦେବୁ, ଆମେ ତାଙ୍କୁ ଲାଇଫ୍ ଲଙ୍ଗ ସ୍ୱାବଲମ୍ବୀ କରିପାରିବୁ।
ଆପଣଙ୍କୁ ଯୋଗାଯୋଗ କରିଥିଲେ କି ଏଇ ଗାଁ ନିମନ୍ତେ?
ହଁ, ଏଇ ଗାଁର ମୁଁ ତ କହୁଥିଲି, ଆମର ବୁଲନନା, ଯିଏକି ପ୍ରତି ମୁହୂର୍ତ୍ତରେ ବ୍ୟାସ ଫାଉଣ୍ଡେସନ ପାଇଁକି ଚିନ୍ତା କରନ୍ତି, ଏବଂ ଭାଇ ସାନବାବୁ, ପ୍ରଶାନ୍ତ ବାବୁ, ଏମାନେ ସମସ୍ତେ ମୋ ସହିତ ଯୋଗାଯୋଗ କରିଥିଲେ। ସେମାନେ ମଧ୍ୟ ଆମ ବ୍ୟାସ ଫାଉଣ୍ଡେସନର କନିମୂଳ ଶାଖାର ସମସ୍ତେ ସଦସ୍ୟ ଅଛନ୍ତି।
ଧନ୍ୟବାଦ।
ଦଳାଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, କନ୍ୟାମୂଳ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଏ ଯେଉଁ ପଞ୍ଚାୟତରେ ଜଣେ ମହିଳା ଆଜି ସିଲେଇ ମେସିନ୍ ପାଇଲେ ବ୍ୟାସ ଫାଉଣ୍ଡେସନ ତରଫରୁ, ଏ ବିଷୟରେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ନାଇଁ, ଏ ବିଷୟରେ ତ ନିଶ୍ଚିନ୍ତ ଆମେ ଖୁସି ଅନୁଭବ କରିବୁ ଏବଂ ପ୍ରଥମ ଧନ୍ୟବାଦ ଦେବି ଆମର ବ୍ୟାସ ଫାଉଣ୍ଡେସନର କର୍ମକର୍ତ୍ତା ଯେଉଁମାନେ ମ୍ୟାଡ଼ାମ ଆସୁଛନ୍ତି, ସ୍ନେହମୟୀ ମ୍ୟାଡ଼ାମ। ଏବଂ ଏଇ ସ୍ନେହମୟୀ ମ୍ୟାଡ଼ାମ କେବଳ କନିମୂଳ ପଞ୍ଚାୟତରେ ଆଜି ଏଇ ସିଲେଇ ମେସିନଟା ଦେଇନାହାନ୍ତି, ବହୁ ପୂର୍ବରୁ ବହୁତ ଥର ସୁବିଧା ଅସୁବିଧାରେ ଯେଉଁମାନେ ଅଛନ୍ତି, ବନ୍ୟା ପ୍ରପୀଡ଼ିତ ସମୟରେ ବି ଆସିକରି କନିମୂଳ ପଞ୍ଚାୟତରେ ସାହାଯ୍ୟ କରନ୍ତି। ଯୋଗାଯୋଗ ଆମର ଥାଏ। ଯେଉଁମାନେ ଏମିତି ଅସୁବିଧାରେ ପଡ଼ନ୍ତି, ଆମେ ତାଙ୍କର ସହଯୋଗ କାମ କରୁ ଏବଂ ସବୁ ସମୟରେ ସେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅସହାୟଙ୍କୁ ସାହାଯ୍ୟ କରିଛନ୍ତି। ତେଣୁକରି ମୋ ତରଫରୁ ବ୍ୟାସ ଫାଉଣ୍ଡେସନ ଉତ୍ତରୋତ୍ତର କାମନା କରିବି ଏବଂ ବହୁତ ବହୁତ ଧନ୍ୟବାଦ।
ପ୍ରଶାନ୍ତ ରାଉତ, ମତଜପୁର।
ବ୍ଲକ?
ବ୍ଲକ ତିର୍ତ୍ତୋଲ, ଜିପି କନିମୂଳ।
ଆପଣଙ୍କ ଏ ଗ୍ରାମରେ ଜଣେ ମହିଳା ଯିଏକି ବ୍ୟାସ ଫାଉଣ୍ଡେସନ ଦ୍ୱାରା ଆଜି ଗୋଟେ ସିଲେଇ ମେସିନ୍ ପ୍ରାପ୍ତ ହୋଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ସେଇଟା ଆମ ଆଗରୁ ଆସିଥିଲେ, ମ୍ୟାଡ଼ାମ ଆସିଥିଲେ। ଆମ ଗାଁର ଆଉ ଦୁଇ ଚାରି ଜଣ ପରିବାର ଯେଉଁମାନେ ଟିକେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସେ ଆର୍ଥିକ ସହଯୋଗ କରିଥିଲେ, କାହାକୁ ସଉଦାପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଇଏ ମ୍ୟାଡ଼ାମ ଆମର ଯିଏ ବସିଛନ୍ତି, ସିଏ କହିଥିଲେ ଯେ ମୋତେ ଗୋଟେ ସିଲେଇ ମେସିନ୍ ଦିଆଯାଉ, ମୋର ଅସୁବିଧା ସୁବିଧା ପାଇଁ ମୁଁ ଏଇଟାକୁ ଦୂର କରିପାରିବି, କାହିଁକିନା କିଛି ଅର୍ଥ ଉପାର୍ଜନ କଲେ ମୁଁ ମୋର ପରିବାର ପ୍ରତିପୋଷଣ କରିପାରିବି। ସେଇ କଥାକୁ ରକ୍ଷା କରିବା ପାଇଁ ଆମର ବ୍ୟାସ ଫାଉଣ୍ଡେସନ ମ୍ୟାଡ଼ାମ ଆସିକିରି ତାଙ୍କୁ ସିଲେଇ ମେସିନ୍ଟା ଆଜି ପ୍ରଦାନ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଏଇଭଳି କାର୍ଯ୍ୟ ଯଦି ଅନ୍ୟମାନଙ୍କ ପ୍ରତି କରାଯାଏ, ବ୍ୟାସ ଫାଉଣ୍ଡେସନକୁ ଆପଣ କ'ଣ କହିବେ?
ବ୍ୟାସ ଫାଉଣ୍ଡେସନକୁ ପ୍ରଥମ ମୁଁ ଧନ୍ୟବାଦ ଦେଉଛି। ଆହୁରି ମୋର ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମର ଆଉ ଯେଉଁମାନଙ୍କର ସମସ୍ୟା ରହିଛି, ପଞ୍ଚାୟତରେ ହଉ କି ଆମ ଗ୍ରାମରେ ହଉ, ଆଉ ଗୋଟେ ସହଯୋଗର ହାତ ବଢ଼େଇଲେ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।